ରୋଶନୀ, ରୋଶନୀ, ତମେ ଏଠି ଏ ଲୋକ ସହିତ କ'ଣ କରୁଛ?
ମୁଁ ମାନେ
ରୋଶନୀ, ଚାଲ, ତମର ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
କୋଉ ମେଡିସିନ?
ଆପଣ ଆମ ଦି ଜଣଙ୍କ ଭିତରେ ନ ପଶିବା ଦରକାର। ରୋଶନୀ ମୋ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣ ମୁଣ୍ଡ ନ ଖେଳିବା ଉଚିତ।
ହେ ଭଗବାନ, କେବଳ ଗୋଟେ ଥର, କେବଳ ଗୋଟେ ଥର ମୋତେ କିଛି ଇସାରା ମିଳିଯାଆନ୍ତା କି ଇଏ ହିଁ ମୋର ଆଦ୍ୟା, ତାପରେ ମୁଁ ତାଙ୍କୁ ପାଇବା ପାଇଁ ଆକାଶ ପାତାଳ ଏକ କରିଦିଅନ୍ତି।
ମୁଁ ତତେ କେତେ ଥର କହିଛି ଦାସ, ହଁ, ମତେ ଏ ଟଚିଂ ଫଚିଂ ଆଦୌ ବି ପସନ୍ଦ ନୁହେଁ। ତ ପୁଣି ଛାତ ଉପରେ ତୁ ମତେ ଏମିତି ଟଚ୍ କଲୁ କାହିଁକି?
ସରି, କିନ୍ତୁ ଏତେ ରାତିରେ ଛାତ ଉପରେ ସେ ଲୋକ ପାଖରେ ଥାଇକି ତମେ କ'ଣ କରୁଥିଲ?
କାଇଁ, ସେ ଲୋକ ପାଖରେ ଠିଆ ହେଲେ ତତେ କ'ଣ ଈର୍ଷା ଲାଗୁଛି?
ଦେଖ ରୋଶନୀ, କଥା ବୋଲାଅନି। ମୋ ସ୍ତ୍ରୀ ଯାଇକି ଯଦି ଅନ୍ୟ ଲୋକ ସହିତ ଏତେ ରାତିରେ ଯାଇ ଠିଆ ହେବେ, କଷ୍ଟ ତ ମୋତେ ହବ ନା। ଠିକ୍ ଅଛି, କ'ଣ କହୁଥିଲା ସେ? କୋଉ କଥା ପାଇଁ ତମେ ଏତେ ଜୋରରେ ହସୁଥିଲ?
କିଛି ନାହିଁ ମ, ସେ ତା ୱାଇଫ ବିଷୟରେ କହୁଥିଲା, ମାନେ ସେ ଦେଖିବାକୁ କେମିତି ଥିଲା, କ'ଣ କରୁଥିଲା, ବାସ୍ ଏଇସବୁ। ତୁ ଜାଣିଛୁ, ତା ୱାଇଫ ନା ଏକଦମ ମୋରି ଭଳି ଦେଖିବାକୁ। ସିଏ ଭାବୁଛି ମୁଁ କୁଆଡ଼େ ତା ସ୍ତ୍ରୀର ପ୍ରତିରୂପ, ମାନେ ଏକଦମ ସେମ୍ ଟୁ ସେମ୍। ଲୋକମାନେ ବି ନା କ'ଣ କ'ଣ ସବୁ ଭାବି ଦଉଛନ୍ତି।
ମୁଁ ତମକୁ କେମିତି ବୁଝେଇବି, ଅଂଶ ତମର ଏତେ ପାଖକୁ ଆସିବା, ତମକୁ ଦେଖି ଆଦ୍ୟା ଭାବିବା, ଏସବୁ ତାର କେବେ ବି ଭୁଲ ନୁହଁ। କିନ୍ତୁ ଇଏ ମୋ ପାଇଁ ବହୁତ ଭୟଙ୍କର। ଯଦି ତାର କୌଣସି ବି କଥା ତମ ମସ୍ତିଷ୍କର କୌଣସି ବି କୋଣରେ ରହିଯାଏ, ତାହେଲେ ମୋର ସବୁ ଖେଳ ବିଗିଡ଼ି ଯାଇପାରେ। ମୋ ପ୍ଲାନ୍, ମୋ ପ୍ରତିଶୋଧ ପାଇଁ ମୁଁ ମୋର ସବୁ ସୀମା ପାର କରିଯାଇଛି। ସେ ସବୁ ବର୍ବାଦ ହେଇଯିବ। ଆଉ ସେଇଥିପାଇଁ ତମ ସ୍ମରଣ ଶକ୍ତି ମୋତେ ଦବେଇକି ରଖିବାକୁ ପଡ଼ିବ, ଆଉ ନିୟମିତ ଭାବେ ତମକୁ ସେ ମେଡ଼ିସିନ ଖୁଆଇବାକୁ ପଡ଼ିବ।